ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି। ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ମୁଣ୍ଡ ସଫା କରିକି ଆସିଛି। ଆଉ ଚାଲନ୍ତୁ, ଏବେ ଯିବା। ଆମେ ଏବେ ବାହାରି ପଡ଼ିଲୁ। ମୋ ବାବା ଘରେ ରହିବେ, କାରଣ ଘରେ କେହି ନାହାନ୍ତି, ବାବା ଘରେ ରହିବେ। ଆଉ ଆମେ ଚାଲିଲୁ ଏବେ ଗଡ଼ପଡ଼ିଆ। ଆଉ ଶେରଗଡ଼ ପାଖରେ କରଣାକଣ ଗ୍ରାମରେ ଗଡ଼ପଡ଼ିଆ ମନ୍ଦିରଟି ସ୍ଥାପିତ ହୋଇଛି। ଆପଣମାନେ ଯିଏ ବି ଚାହିଁବେ ଏଠିକି ଯାଇପାରିବେ। ଶେରଗଡ଼ଠୁ ମାତ୍ର 4 କିଲୋମିଟର ଦୂରରେ ଏଇଟା ଅଛି ମନ୍ଦିର। ଆଉ ବହୁତ ବଢ଼ିଆ ଜାଗା। ଚାଲନ୍ତୁ, ଏବେ ଆମେ ଯାଉଛୁ। ମୁଁ ତ ଦେଖିନି, ମୁଁ ପ୍ରଥମ ଥର ହିଁ ଯାଉଛି। ଆମର ଗାଡ଼ି ଏବେ ଛାଡ଼ିଲା। ମୋ ଭାଇ ତ ଗାଡ଼ି ଚଲାଉଛି। ମୋ ଗାଡ଼ି ଏବେ ଛାଡ଼ିଲା। ଆମେ ଏବେ ଚାଲିଲୁ ଏନ୍ଜୟ କରିବା ପାଇଁ। ଶିବଙ୍କ ଦର୍ଶନ କରିବୁ ସୋମବାରରେ। ଆଉ ବହୁତ ପାର୍କ ବି ସେଇଠି ଅଛି, ଏନ୍ଜୟ ବି କରିବୁ। ଆଉ ଦେଖନ୍ତୁ, ପ୍ରାକୃତିକ ଜିନିଷ ଏଠି ବାଟରେ ବହୁତ କିଛି ଦେଖିବାକୁ ମିଳିଲା। ଆଉ ସେଥିପାଇଁ ଭାବିଲି ଆପଣଙ୍କୁ ଏସବୁ ଭିଡ଼ିଓ ବି ମୋର ଦେଖେଇ ଦେବାଟା ଠିକ୍ ହେବ। ଆପଣ ବି ଏନ୍ଜୟ କରିନିଅନ୍ତୁ। ଦେଖନ୍ତୁ, ପ୍ରାକୃତିକ ଜିନିଷ କେତେ ଭଲ ଲାଗୁଛି। ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଦେଖାଯାଉଛି। ବିଲ, ପାହାଡ଼ ସବୁ କିଛି ଦେଖି ଦେଖି ଆମେ ଏବେ ଯାଉଛୁ। ବହୁତ ବଢ଼ିଆ ଫିଲ୍ ଲାଗୁଛି ଆମକୁ। ଆଉ ସବୁ ଗପସପ କରି କରି ବି ଯାଉଛୁ।
ଏଇଠି ଲିକ୍ ହେଉଛି ଏଇଠି। ଏଇ ସବୁ ବନ୍ଧା ହଉଛି ଏଇଠି ସବୁ ମରା ହେଇନି, ଉପରେ ପଡ଼ିଯିବି।
ଆମର ଗାଡ଼ି ସବୁ ଜିନିଷ ବି କାଠରେ ଲଦା ହେଇଛି।
ଆସନ୍ତୁ।
ଆମେ ତ ଆସି ପହଞ୍ଚିଗଲୁ ଗଡ଼ପଡ଼ିଆ ଠାରେ।
ସେଠିକି ଗଲେ।
ଯିବୁନି, ଏଇଠି ଗାଡ଼ି ପାର୍କିଂ କରିଦେବୁ। ଆଉ ଏଇଠି ସବୁ ଜିନିଷ ବୋହିକି ନେବୁ। ମୋ ବୋଉ ଆଗୁଆ ଯାଇକି ସବୁ ଖନ୍ଦା ଯେଉଁଠି ଖୋଳା ହେବ ସେଇଠି ପାଲ ପାରିକି ବସି ପଡ଼ିଲାଣି। ଆଉ ଏସବୁ ଜିନିଷପତ୍ର ଦଦାଙ୍କର, ମୋ ପୁଅ ଆଉ ମୋ ଭାଇ ଆଉ ମୁଁ ଗୋଟେ ବ୍ୟାଗ୍ ସବୁ ଧରିକି ଆମେ ଏଠି ବୋହିକି ନେଇକି ସେଠିକି ଯିବୁ।
ସଜାର ପଛେ ପଛେ ଯା ପୁଅ। ମୁଁ ଆଇନି ଏବେ। ଯା, ଧରି ଯାଉନୁ ଯା। ଆଦ୍ୟ ଧରିଛି ଡେକ୍ଚି।
ଆମେ ଏବେ ଯାଉଛୁ ସବୁ ଜିନିଷ ନେଇକି ସେଠିକି। ଆସିକି ଖନ୍ଦାଶାଳେ ପହଞ୍ଚି ଗଲୁଣୁ। ଆଉ ଦେଖନ୍ତୁ, ଏଠି ଆମର ଦଦା ଏଇଠି ଚୁଲି ଖୋଳା ଆରମ୍ଭ କରିଦେଲେଣି। ସେ ଚୁଲି ଖୋଲିବେ, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିଦେବୁ। ତାପରେ ମନ୍ଦିରକୁ ଯିବୁ ଭୋଗ କରିବା ପାଇଁ। ଦେଖନ୍ତୁ, ଆମେ ଲାଗି ପଡ଼ିଛନ୍ତି ପୁରା ଜୋରସୋରରେ ଖନ୍ଦା ଖୋଳାରେ। ଆମ ଭାଇ ଏଇଠି ଇଟା ନେଇକି ଆସିଲା ଚୁଲି ହେବା ପାଇଁ। ଦେଖନ୍ତୁ, ବହୁତ ସାରା ଲୋକ ବି ଏଠି ଭୋଜି କରୁଛନ୍ତି। ପୁରା ହଜାର ହଜାର ଖନ୍ଦା ଏଠି ଲାଗିଛି। ଲୋକମାନେ, ଆଜି ତ ସୋମବାର, ସେଥିପାଇଁ ବହୁତ ସାରା ଗହଳି। ଏଇଟା ଜଙ୍ଗଲ ତଳେ ବୋଧେ, ଜଙ୍ଗଲ ତଳେ ଏଇଟା ହେଇଛି ମନ୍ଦିରଟା। ଦେଖନ୍ତୁ ଚାରିଆଡ଼େ, ଆମେ ତ ଏଇଠି ବି ଅଛୁ। ଆପଣମାନେ ବି ଯଦି ବଣଭୋଜି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସନ୍ତୁ। ବଢ଼ିଆ ଜାଗା, ବହୁତ ବଡ଼ ଜାଗା। ଏଇଠି ପୁରା ଫ୍ରିରେ ଭୋଜି କରିପାରିବେ ଆଉ ଶିବଙ୍କ ଦର୍ଶନ ବି କରିବେ, ବହୁତ ଶାନ୍ତି ଲାଗିବ।
ଏଇଠି ଇଆଡ଼େ ଅଛି, ମୁଁ ଦେବି ରେ, ସେ ପାଣି ନାଇଁ ରେ।
ଦେଖନ୍ତୁ, ଆପଣମାନଙ୍କୁ ବି ଦେଖାଇ ଦେଉଛି କେତେ ଆଡ଼େ ଖନ୍ଦାଶାଳ।
ଲୋକମାନେ କରିଛନ୍ତି।
ସିଆଡ଼େ ପକା ନା ପାଣି।
କେତେ ଜଣଙ୍କ ରୋଷେଇ ତ ସରିଲାଣି, ସେ ବୋଧେ ପାହାନ୍ତିଆରୁ ଆସିଥିବେ ଭାରି। ଆମେ ଆସିଲୁ 10ଟାରେ। ଏବେ ଆମର ଏବେ ଷ୍ଟାର୍ଟ ହେଉଛି।
କୁଆଡ଼େ ନେଲ ଟୁଆଲଟା? ଆଣିନାହିଁ ସେଠୁ ଗାଡ଼ିରୁ? ସେ ବେଗରେ ଆଣିଥିବ। ବାଲ୍ଟି ଭିତରେ ନଥିଲା ତ? ଆଉ।
ଖାଇବା ଖାଇସାର, ପଛେ ବୁଲିବା। ରୋଷେଇ ସରିଯାଉ, ବୁଲିବା ହେଲା।
ଆଦ୍ୟା ଆଦିଙ୍କର ଏଇନୁ ପାର୍କ ବୁଲିବାକୁ ବହୁତ ଇଚ୍ଛା, କିନ୍ତୁ ମୋର ସବୁ କାମ ସରିଲେ ତାଙ୍କୁ ପାର୍କ ବୁଲେଇ ନେବି। ମୁଁ ତ ଏଠି ପିଲାମାନଙ୍କୁ କ'ଣ ଖୁଆଇବା ପାଇଁ ହେଉଛି ସେ, କାରଣ ପିଲାମାନଙ୍କୁ ଭୋକ ଲାଗିଲାଣି।
କୋଉଠି ଜଣ ଖାଇବି? କୋଉଠି ଜଣ ଖାଇବି? କୋଉଠି ଜଣ ଖାଇବି?
ମା, ପୋଖରୀ ଯାଇଛ?
ଆକୁ ଧରିବା।
ମୁଁ କାଖେଇ ପକେଇବା। ପୋଖରୀ ପୋଖରୀ। ଖାଇବୁ, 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 ସେ ଦେବେ ର। ଏ ଭାଇଙ୍କଠୁ ଆମେ ଆଜି ଗୁପଚୁପ ଖାଇଲୁ। ବଢ଼ିଆ ଗୁପଚୁପ ଏଠି ଅଛି, ଯାତ୍ରାରେ ପକେଇଛନ୍ତି। ଖାଇ ଟିକେ କରିଦେ।
ମୁଁ ତ ଯାଇଥିଲି ପିଲାମାନଙ୍କୁ କ'ଣ ଖୁଆଇକି ଆଣିବା ପାଇଁ। ତ ଦେଖନ୍ତୁ, ଏଠି ଭାଇ ଆଉ ଦାଦା ସବୁ ପରିବା କଟା ଷ୍ଟାର୍ଟ କଲେଣି। ଚାଲନ୍ତୁ, ମୁଁ ବି କିଛି ସାହାଯ୍ୟ କରିନିଏ। ଦେଖନ୍ତୁ, ଏଠି ଡାଲି ଆଉ ଏପଟେ କ୍ଷୀରି ବସିଛି ଆମର।
ମନ୍ଦିରକୁ ପଳେଇବା ପଣା।
ଦେଖନ୍ତୁ, ଗୁଡୁ ଏଇଠି ମୋ ବୋଉ ପାଖରେ ବସି ମୋବାଇଲ ଦେଖୁଛି। ଆଦ୍ୟା ଏଠି ବସିଛି ଆଉ ମୋ ଭାଇ ଦାଦା ହେକା ପରିବା କଟିଂ କରୁଛନ୍ତି। ଆଉ ଦେଖନ୍ତୁ, ଏଠି କ୍ଷୀରି ବସିଛି। ମୁଁ ଏଠି କ୍ଷୀରି ଘାଣ୍ଟୁଛି ଲାଗିଯିବ ବୋଲି। ଭାଉଜ ଏପଟେ ଡାଲି ବସେଇଲେଣି। କ୍ଷୀରି ମୋ ଭାଇ ବସେଇ ଦେଇଛି, ମୁଁ ଘାଣ୍ଟୁଛି। ଏବେ ତ ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଆମେ ମନ୍ଦିର ଦର୍ଶନ କରିଯିବୁ। ମୋ ବୋଉ ଦର୍ଶନ କରି ଆଇଲାଣି, ଭାଉଜ।
ତାକୁ ଧରିକି ଖା ଦିଅ, ମୁଁ ତାକୁ ଧରିକି ଅଛି। ତମେ ମାରିକି ଆସିବ, ମୁଁ ତାପରେ ଯିବି। ଆମେ ଠିଆ ହେଇଥିବା, ସେ ପଳେଇ।
ହଁ, ମାମୁଁ ରାଗ।
10 ଟଙ୍କା ଟିକେଟ ପଳା।
ଆରେ ଦେଖୁନ, ଉଲେଇ ଦେଲେଣି। କୋଉ କୋଉ ଉଲେଇ ଦେଲେଣି। ଆମେ କୁଆଡ଼େ ଯିବୁ ତୁ?
ଧରିକି ଅଛି, ଧରିକି ଅଛି। ଧରିକି ଅଛି।
ତୁ କ'ଣ କୁଆଡ଼େ ଯିବାକୁ ଚାହୁଁଛୁ ଏବେ?
ମୁଁ ତ ମହାଦେବଙ୍କର ଦର୍ଶନ କରିଲି, ଏବେ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ବାହାରେ କେତେ ଦୀପ ଜଳୁଛି। ଏବେ ତ ମନ୍ଦିର ଦର୍ଶନ କଲୁ, ଏଇଠି ମଧ୍ୟ ଆମର ପାଦୁକ ସାରିଦେଲୁ। ଆଉ ଏବେ ତାହେଲେ ଭିଡ଼ିଓ ଲମ୍ବା ହେଇଯିବ, ମୁଁ ପୁଣି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ସବୁ ବାକି ଯାହା ଦେଖେଇବି। ରହୁଛି, ବାଏ ବାଏ।